ଏଠି ଇନଭେଷ୍ଟ କରିକିରି ଲୋକଙ୍କୁ ନେଇକିରି କିଭଳି ବିକାଶ କରାଯାଇପାରେ, ତାର ନମୁନା କନ୍ଧମାଳରୁ ହିଁ ସୃଷ୍ଟି ହେବ। ଏବଂ ଇନଭେଷ୍ଟର ମାନେ ଯେଉଁମାନେ ଆସିଛନ୍ତି, ମନ ସ୍ଥିର କରିକି ଆସିଛନ୍ତି।
ଅନ୍ୟ ଜିଲ୍ଲାମାନଙ୍କ ଭଳି କନ୍ଧମାଳ ଜିଲ୍ଲାରେ ମଧ୍ୟ ଆରମ୍ଭ ହେବାକୁ ଯାଉଛି ବଡ଼ ବଡ଼ କମ୍ପାନୀ। ଡବଲ ଇଞ୍ଜିନ୍ ସରକାର ଗଠନ ହେବା ପରେ ଏହା ସମ୍ଭବ ହେବାକୁ ଯାଉଛି। ସ୍ୱାଧୀନତା ମିଳିବାର 78 ବର୍ଷ ପରେ କନ୍ଧମାଳ ବାସି ଦାଦନ ଖଟିବାକୁ ବିଦେଶ ଯିବାକୁ ଆଉ ପଡ଼ିବ ନାହିଁ। ନିଜ ଜିଲ୍ଲା ମଧ୍ୟରେ ହିଁ ରହି କାମଧନ୍ଦା କରିବାର ସମୟ ଆସିଯାଇଛି। ଜିଲ୍ଲାରେ ପ୍ରଥମ କରି ଏଭଳି କାର୍ଯ୍ୟକ୍ରମ ଦାରିଙ୍ଗବାଡ଼ି ଭଳି ପର୍ଯ୍ୟଟନ ଅଞ୍ଚଳରେ ଶୁଭାରମ୍ଭ ହୋଇ 2 ଦିନ ଧରି ପ୍ରଶାସନିକ ଅଧିକାରୀମାନଙ୍କ ସହିତ ନିବେଶକମାନଙ୍କ ସହିତ ଆଲୋଚନା ହୋଇଛି।
ଇନଭେଷ୍ଟ କନ୍ଧମାଳ, କନ୍ଧମାଳର ସର୍ବାଙ୍ଗୀନ ବିକାଶ ପାଇଁ, ବିକାଶକୁ ସର୍ବସ୍ପର୍ଶୀ, ସର୍ବବ୍ୟାପୀ କରିବା ପାଇଁ, ଏଠି ଯେଉଁ ଗରିବୀ ରହିଛି, ଯେଉଁ ମହିଳାମାନେ ହାତକୁ କାମ ପାଉନାହାନ୍ତି, ଅନ୍ନଦାତା ବା ଚାଷୀମାନଙ୍କର ଯେଉଁ ସମସ୍ୟା ରହିଛି ଏବଂ ସର୍ବୋପରି ଆପଣ ଦେଖିବେ ଯୁବକମାନେ କାମଧନ୍ଦା ନ ପାଇକି ବାହାରକୁ ଯାଉଥିଲେ, ସେଇଥିପାଇଁ ଇନଭେଷ୍ଟମେଣ୍ଟ ଯେଉଁ ହେଉଛି, ଇଏ ସବୁ ବର୍ଗର ବିକାଶ ପାଇଁ ଅଭିପ୍ରେତ। ଏବଂ ଇନଭେଷ୍ଟର ମାନେ ଯେଉଁମାନେ ଆସିଛନ୍ତି, ମନ ସ୍ଥିର କରିକି ଆସିଛନ୍ତି। କାରଣ ଇଏ ସରକାରୀ ପ୍ରୋଗ୍ରାମ ଭଳିଆ କେବଳ ନୁହେଁ, ବ୍ୟକ୍ତିଗତ ସମ୍ପର୍କରେ ସେମାନେ ସମ୍ପର୍କିତ ହେଇକରି ଆସିଛନ୍ତି, ମନ ବଳେଇକରି ଆସିଛନ୍ତି ଏବଂ ଆନୁଷଙ୍ଗିକ ଜିନିଷ ଯାହା ଦରକାର ଗୋଟେ ଇଣ୍ଡଷ୍ଟ୍ରି ପାଇଁ, ପ୍ରଶାସନ ସବୁ ପ୍ରକାର ବ୍ୟବସ୍ଥା କରିଛି। ତେଣୁ ସେମାନେ ନିଜେ ଜାଗା ଦେଖିବେ, କେଉଁଠି କ'ଣ ସୁବିଧା ଅଛି ତାକୁ ଅନୁଭବ କରିବେ ଏବଂ କନ୍ଧମାଳର ବିକାଶରେ ସାମିଲ ହେଇକରି ନିଜର ସାମାଜିକ ଦାୟିତ୍ୱବୋଧତା ଯେଉଁ ରହିଛି, ତାକୁ ନିଶ୍ଚିତ ଭାବରେ ନିଭେଇବେ, ଏ ବିଶ୍ୱାସ ମୋର ରହିଛି। ଆଜି 75 ଜଣ ଇନଭେଷ୍ଟର ଏଠି ଆସିକି ପହଞ୍ଚିଛନ୍ତି। Agri sector, agri and allied sector, tourism sector, ଇନଫ୍ରାଷ୍ଟ୍ରକ୍ଚରଠୁ ଆରମ୍ଭ କରିକିରି ଆପଣଙ୍କର ଏନର୍ଜି ସେକ୍ଟର ପର୍ଯ୍ୟନ୍ତ ଏବଂ ଏଜୁକେସନ୍, ହେଲ୍ଥ ସେକ୍ଟର ପର୍ଯ୍ୟନ୍ତ ମଧ୍ୟ ଇନଭେଷ୍ଟ କରିବା ପାଇଁ ବନ୍ଧୁମାନେ ଏଠି ଉପସ୍ଥିତ ଅଛନ୍ତି। ମୁଁ ଆଶା କରୁଛି ନିଶ୍ଚିତ ଭାବରେ ଆଜିର ଦିନ ଗୋଟେ ମାଇଲ ଖୁଣ୍ଟ ହେବ। ଆଗାମୀ ଦିନରେ ଆଉ 3-4 ବର୍ଷ ଭିତରେ ଏଠି ଇନଭେଷ୍ଟ କରିକିରି ଲୋକଙ୍କୁ ନେଇକିରି କିଭଳି ବିକାଶ କରାଯାଇପାରେ, ତାର ନମୁନା କନ୍ଧମାଳରୁ ହିଁ ସୃଷ୍ଟି ହେବ।
ଏହି କାର୍ଯ୍ୟକ୍ରମରେ କନ୍ଧମାଳ ସାଂସଦ ସୁକାନ୍ତ ପାଣିଗ୍ରାହୀ, ଫୁଲବାଣୀ ବିଧାୟକ ଉମାଚରଣ ମଲ୍ଲିକ, ଜି ଉଦୟଗିରି ବିଧାୟକ ପ୍ରଫୁଲ୍ଲ ପ୍ରଧାନ, କନ୍ଧମାଳ ଜିଲ୍ଲାପାଳ ଅମୃତ ଋତୁରାଜ, ଅତିରିକ୍ତ ଜିଲ୍ଲାପାଳ ରମେଶ ଜେନାଙ୍କ ସମେତ ଅନ୍ୟ ଅଧିକାରୀମାନେ ଯୋଗଦେଇ କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିଥିଲେ। ଏହା ପ୍ରଚାର ହେବା ପରେ ଜିଲ୍ଲାବାସୀ ଖୁସି ଅନୁଭବ କରିବା ସହିତ ସରକାର ଏବଂ ଜିଲ୍ଲା ପ୍ରଶାସନକୁ ସାଧୁବାଦ ଜଣାଇଛନ୍ତି। ବଡ଼ ବଡ଼ ପୁଞ୍ଜି ନିବେଶକମାନେ କୋଟି କୋଟି ଟଙ୍କାର ଅର୍ଥ ଜିଲ୍ଲାରେ ନିବେଶ କରି ଗରିବ, ନିରୀହ, ଖଟିଖିଆ, ଦାଦନ ଶ୍ରମିକଙ୍କ ପାଇଁ ସୁବିଧା ସାଧ୍ୟ କରାଇବାର ଲକ୍ଷ୍ୟ ରଖି କେନ୍ଦ୍ର ତଥା ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନର ମିଳିତ ଆନୁକୂଲ୍ୟରେ ଉତ୍କର୍ଷ ଓଡ଼ିଶା କନକ୍ଲେଭ ଇନଭେଷ୍ଟ କନ୍ଧମାଳ ନାମରେ ଏହି କାର୍ଯ୍ୟକ୍ରମ ଉଦଯାପିତ ହୋଇଥିବା ସୂଚନା ମିଳିଛି। କନ୍ଧମାଳରୁ ବିରୂପାକ୍ଷ ନାୟକଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।